ବ୍ରହ୍ମପୁର ବାହୁବଲି ମଣ୍ଡପରେ ପୂଜା ପାଉଛନ୍ତି ମା ମହାକାଳୀ। ଖୋଡ଼ା ସିଂ ପୂଜା ମଣ୍ଡପ ପାଲଟିଛି ଚଳିତ ଥରର ମୁଖ୍ୟ ଆକର୍ଷଣ। ପୂଜା କମିଟି ପକ୍ଷରୁ ମଣ୍ଡପକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଥିବା ବେଳେ ବାହୁବଲି ଫିଲ୍ମରେ ବ୍ୟବହୃତ ରାଜପ୍ରସାଦର ଅବିକଳ ନକଲ କରାଯାଇଛି। 2 ବର୍ଷ ପରେ ପୂଜା ଅନୁଷ୍ଠାନ ହେଉଥିବାରୁ ସାଜସଜ୍ଜା ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ସହରରେ 10ରୁ ଅଧିକ ମଣ୍ଡପରେ ମା କାଳୀ ପୂଜା ପାଉଛନ୍ତି। ତେବେ ବାହୁବଳୀ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଦୀପ୍ତ, ଯାହା ବାହୁବଳୀର ଯେଉଁ ରାଜପ୍ରସାଦ ଦେଖିବାକୁ ମିଳିଥିଲା, ଏଠି କାଳୀ ମଣ୍ଡପରେ ମଧ୍ୟ ମା କାଳୀଙ୍କୁ ଯେଉଁଠି ପୂଜା କରାଯାଉଛି ସେଠି ମଣ୍ଡପ ଆଗରେ ଏଭଳି ଗୋଟେ ରାଜପ୍ରସାଦ ଦେଖିବାକୁ ମିଳୁଛି। ତେବେ 2 ବର୍ଷ ପରେ ଯେହେତୁ ଗୋଟେ କଟକଣା ହଟିଛି, ତ ସମସ୍ତେ କିଭଳି ଭାବରେ ମାଙ୍କ ପୂଜାର୍ଚ୍ଚନା ପାଇଁ ବର୍ତ୍ତମାନ ସମୟରେ ବିଭିନ୍ନ ଭିଡ଼ ଜମୁଛି ବିଭିନ୍ନ ମଣ୍ଡପରେ, କିନ୍ତୁ ଖୋଡ଼ା ସିଂ ପୂଜା ମଣ୍ଡପ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଦୀପ୍ତ, ତ କ'ଣ କେତେ ଆକର୍ଷଣୀୟ ରହିଛି ଏଠାକାର ଏଇ ଯେଉଁ ମଣ୍ଡପ ରହିଛି, ଆଉ ଲୋକଙ୍କ ଭିଡ଼ କେମିତି ଦେଖୁଛନ୍ତି, ଯେହେତୁ କଟକଣା ହଟିଛି ଆଉ ଲୋକମାନେ ମଧ୍ୟ ବେଶ ଖୁସିରେ ମଣ୍ଡପ ବୁଲୁଛନ୍ତି?
ହଁ ବିଜୟଲକ୍ଷ୍ମୀ, ଆମେ ଏଠି ସ୍ପଷ୍ଟ କରିପାରିବା ଯେ ବାହୁବଳୀ ଫିଲ୍ମ ଯେତିକି ଚର୍ଚ୍ଚାରେ ଥିଲା, ସେପରି ଏବେ ଯେଉଁ ବ୍ରହ୍ମପୁର ଅଞ୍ଚଳ, ବ୍ରହ୍ମପୁରର ଯେଉଁ ଖୋଡ଼ାସିଂ ଅଞ୍ଚଳରେ ତୋରଣ ତିଆରି ହେଇଛି ବାହୁବଳୀର ରାଜପ୍ରସାଦର ଅବିକଳ ନକଲ, ତାହା ସେତିକି ଚର୍ଚ୍ଚା ପାଲଟିଛି। ଦେଖିପାରୁଥିବେ ଆପଣ ତୋରଣର, ମୁଁ ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ ତୋରଣଟି। ଏହା ହେଉଛି ଉଚ୍ଚତା 80 ଫୁଟ ଆଉ ଓସାର ହେଉଛି 120 ଫୁଟ। 120 ଫୁଟ ଆଉ ଉଚ୍ଚତା 80 ଫୁଟରେ ତିଆରି ହେଇଛି। ଏହାକୁ କଲିକତାରୁ କାରିଗର ଆସିଥିଲେ ତିଆରି କରିବା ପାଇଁ, ଆଉ ଏଥିରେ 14 ଦିନ ଲାଗିଥିଲା। 10 ଲକ୍ଷ ଟଙ୍କାଠୁ ଅଧିକ ବ୍ୟୟ କରାଯାଇଛି, ଆଉ ସେଥିପାଇଁ ଆକର୍ଷଣୀୟ ପାଲଟିଛି ଏଇ ବାହୁବଳୀ ମଣ୍ଡପଟି।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ କେମିତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ବାହୁବଳୀ ମଣ୍ଡପ।
ଆମ ସହିତ ଅଛନ୍ତି କିଛି କାଳୀପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଥିଲା ଏ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମଟି।
ତେବେ ଖୋଡ଼ା ସିଂ ପୂଜା କମିଟିର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୂଜା ମଣ୍ଡପ, ଯାହା ଖୋଡ଼ା ସିଂ ପୂଜା ମଣ୍ଡପ ସବୁଠୁ ମୁଖ୍ୟ ଆକର୍ଷଣ ଏଇଥିପାଇଁ ପାଲଟିଛି ଯେ ଏଠି କେତେ ଆକର୍ଷଣୀୟ ମେଢ଼ କରାଯାଇଛି। ମାଙ୍କ ମୂର୍ତ୍ତି ଯେତିକି ଆକର୍ଷଣୀୟ ହେଇଛି, ଏଠି ବାହୁବଲୀର ରାଜପ୍ରସାଦ ନିର୍ମାଣ କରାଯାଇଛି ଏବଂ ତାହା ସବୁଠୁ ବଡ଼ ମୁଖ୍ୟ ଆକର୍ଷଣ ପାଲଟିଛି। ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ।